ସାର୍, ଏବେ ବୀରେନ୍ଦ୍ର ସୁରେନ୍ଦ୍ର ସାଏଙ୍କର ଜନ୍ମତିଥି, ନେତାଜୀଙ୍କର ଜନ୍ମତିଥି, ତଥାପି ବୀରେନ୍ଦ୍ର ସୁରେନ୍ଦ୍ର ସାଏଙ୍କର ଏଠି ଗୋଟେ ପ୍ରତିମୂର୍ତ୍ତିଟେ ନାହିଁ, କ'ଣ କହିବେ?
ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ଦୁଃଖଦାୟକ ବିଷୟ। ଆପଣମାନେ ଯାହା ହଉ ଦୃଷ୍ଟିଗୋଚରକୁ ଆଣିଛନ୍ତି। ଏଇଟା ଆଉ ବହୁତ ଦିନ ଆଗରୁ ହେବା କଥା। ମୁଁ ତ ନୂଆ ଭାବରେ ବିଧାୟକ ହେଇଛି, ଆ ପୂର୍ବରୁ ବହୁତ ବିଧାୟକ ଥିଲେ ଏବଂ ସରକାରୀ ସ୍ତରରେ ମଧ୍ୟ କରିବା କଥା। ଗତ ସରକାରରେ ହେଇପାରିଲା ନାହିଁ, ତା ଆଗ ସରକାର ମିଶା ହେଇପାରିଲା ନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନ ଚେଷ୍ଟା କରିବ, ତାଙ୍କର ପ୍ରତିମୂର୍ତ୍ତି ଆମେ ସ୍ଥାପନ କରିବା।
ଆଜି ସୁଭାଷ ବୋଷଙ୍କ ଜନ୍ମତିଥିରେ ସେ ତାଙ୍କ ପ୍ରତିମୂର୍ତ୍ତି ଏଇଠି ଅଛି, ରାସ୍ତାଘାଟ ଗାଡ଼ି ଫାଡ଼ି ଗୋଟେ ଧୂଳି ମଳିରେ ପରିପୂର୍ଣ୍ଣ ଅଛି। ଆକୁ ସ୍ଥାନାନ୍ତର କରିବା ପାଇଁ କି ଆଉ କେଉଁଠି ରଖିବା ପାଇଁ କ'ଣ ଯୋଜନା କରୁଛନ୍ତି କି?
ନାଇଁ, ସ୍ଥାନାନ୍ତର ନାହିଁ, ଆକୁ ସୁରକ୍ଷା କରିବା। ଇଏ ସୁଭାଷ ଚନ୍ଦ୍ର ବୋଷ ଛକ ନାମରେ ନାମିତ ହେବ ଏବଂ ଆକୁ ଆମେ କିଭଳି ଭାବରେ ସୁରକ୍ଷିତ ରଖାଯିବ ତାର ଆଗକୁ ଚେଷ୍ଟା କରିବା।
ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଆଜି ସେହି ମହାନ ମହାପୁରୁଷଙ୍କର ଜନ୍ମତିଥି ପାଳନ କରୁଛି ସାରା ରାଜ୍ୟ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ। ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମତିଥି ସହିତ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମତିଥିକୁ ମଧ୍ୟ ପାଳନ କରୁଛି କୋରାପୁଟ ଜିଲ୍ଲା ପ୍ରଶାସନ। ବିଭିନ୍ନ ବିଦ୍ୟାଳୟରେ ଏହି ଦିବସ ପାଳନ କରାଯାଇଥିବା ବେଳେ ତାଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ନିମନ୍ତ୍ରିତ ଅତିଥିମାନେ ଆଜି ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଗୁଣଗାନ କରିଥିଲେ। କେବଳ ସେତିକି ନୁହେଁ, କିଛି ବିଦ୍ୟାଳୟରେ ଏହି ଦିବସ ଉପଲକ୍ଷେ ରକ୍ତଦାନ ମହାପୁଣ୍ୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ଏହି ଦିବସକୁ ଅତି ଜାକଜମକର ସହ ପାଳନ କରିବା ସହ ପିଲାଙ୍କ ମନରେ ଏକ ସ୍ୱାଧୀନତା ସଂଗ୍ରାମ ପ୍ରତି ଉନ୍ମାଦନା ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଇଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ଭଟ୍ଟଙ୍କ ରିପୋର୍ଟ, BMC TV Odia.